ଖାଇବେନି ଯୋଉ।
ଆପଣଙ୍କୁ ଏଇ ସରପ୍ରାଇଜଟା ମିଳୁଛି।
Okay, thank you.
Welcome.
କେବଳ ଏଇ କେକ୍ଟା ମେନ୍ ମୁହଁରେ ଘଷି ହବନି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆମେ ପଳେଇ ଆସିଲୁ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରେ। ତ ଦେଖିପାରୁଥିବ, ପୁରା ସୁନସାନ ଚାରିଆଡ଼େ, ପୁରା କେତେ ସୁନ୍ଦର ଲାଗୁଛି। ତ ଆମେ ଆସି ପହଞ୍ଚିଗଲୁ ପୁରା କେନାଲ ପାଖରେ। ପୁରା ଘରଠୁ ବର୍ତ୍ତମାନ କେନାଲ ପାଖାପାଖି 1 କିଲୋମିଟର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଚାଲିଛି। ତ ଏଇ ସାଇଡ଼୍ରେ ବର୍ତ୍ତମାନ ଚାଲିକି ଯିବାର ମଜା କିଛି ଅଲଗା ପୁରା। ଏଇଠୁ ଆମେ ଯିବୁ ବର୍ତ୍ତମାନ 2-3 କିଲୋମିଟର ଆମେ ରନିଂ କରିକି, ତାପରେ ପୁଣି ଆସିବା ଆଉ ଏଇଠୁ ପୁଣି ରିଟର୍ନ କରିବୁ ଆଉ। ତ ଓକେ, ଚାଲନ୍ତୁ ଯିବା ରନିଂ କରିବା ପାଇଁ ଆଉ ଯାଇକି ଆସିବା। ପୁରା ଦିନଟା ଯାକ ଯଦି ଆପଣମାନେ ସକାଳୁ ୱାର୍କଆଉଟ୍ କରିବେ, ତ ଦିନଟା ଯାକ ଭଲ ଲାଗିବ। କିନ୍ତୁ କ'ଣ କରିବା, 2 ଦିନ ଯଦି କରତେ ଆସିବି, ପୁଣି 3 ଦିନ ମନ ହେବ ଆଉ ଆସିବିନି, ଶୋଇପଡ଼ିବି। ତ ଏମିତି କିଛି ଫିଲ୍ ହୁଏ। ତ ଓକେ, ଟିକେ ଆଜି କିନ୍ତୁ ବହୁତ ଇଚ୍ଛା ହେଲା। ପ୍ରାୟ ସମୟ ତ ଆସେ, ଆଉ ଆଜି କିନ୍ତୁ ପଳେଇ ଆସିଲି। ସେମିତି ୱାର୍କଆଉଟ୍ କରିବା, ତାପରେ ଯିବା ଘରକୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ରନିଂ ସରିଗଲା, ଆମେ ଆସିଗଲୁ ବର୍ତ୍ତମାନ। ବର୍ତ୍ତମାନ ମନ୍ଦିର ପାଇଁ ବର୍ତ୍ତମାନ ଫୁଲ ତୋଳା ଚାଲିଛି। ତ ମାଆଙ୍କର ତ ମନ୍ଦାର ଫୁଲ ପ୍ରିୟ, ତ ଯିବା ବାଟରେ ଆମେ ଟିକେ ତୋଳି ନେଉ ଆଉ। କ'ଣ? ଜଲ୍ଦି ଖା। ଗୁଡ୍ ମର୍ଣ୍ଣିଂ ଖୁସି ମା। ଉଠି ସାରିଲାନି? ନିଦ ଭାଙ୍ଗିଲା?
କୋଉଠି ଯାଇଥିଲ?
ଯାଇଥିଲୁ ବୁଲିବା ପାଇଁ। ସ୍କୁଲ କେତେବେଳେ ଯିବ? ଯିବନି କାଇଁ? ହଁ, ଚલો ଚલો ଚલો, ଟାଇମ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ମାନେ ଖୁସିମା ପାଇଁ ଆସିଛି ଇଟଲି ଛାଞ୍ଚଟା। ମାତ୍ର ଚାରିଟା ଇଟଲି ହବ ଗୋଟେ ଥରେ। ନା ନା, ଆଠଟା ଆଠଟା। ତ ଗୋଟେ ଥାକ ପଡ଼ିଗଲା, ବର୍ତ୍ତମାନ ପୁଣି ସେକେଣ୍ଡ ଥାକ। ବର୍ତ୍ତମାନ ଆଠଟି ଇଟଲି ଯାହା ମାନେ ଏଇଥିରେ ହେଉଛି। ଆଉ ସକାଳୁ ସକାଳୁ ଖୁସିମା ଇଟଲି ନେଇକି ଯାଇସାରିଲେଣି। କେତେ ଟଙ୍କା ଇଟଲି? ଟଙ୍କାଟେ, 2 ଟଙ୍କା। ତ 2 ଟଙ୍କିଆ ଇଟଲି ବର୍ତ୍ତମାନ ରେଡି ହେଇଗଲା। ତ ଦେଖିବା ପୁରା କେମିତି କ'ଣ ଫୁଲୁଛି ଆଉ ହେଲା ପରେ ଜଣା ପଡ଼ିବ। ଆଉ କ'ଣ କ'ଣ ପକେଇକି ବନେଇଛ?
ବିରି, ଅରୁଆ ଚାଉଳ କାଲି ଭେଦେଇକି ସେ ପେଶି ଦେଇକି ରଖିଦେଇଥିଲି, ଗ୍ରାଇଣ୍ଡର କରିଦେଇକି। ଆଉ ସକାଳୁ ଖାଲି ଟିକେ ଶୁଣ୍ଠା ପକେଇକି, ଲୁଣ ପକେଇକି ଆଉ ଗୁଡ଼ ଟିକେ ପକେଇଦେଲି। ମାନେ କାହା ମିଠା ନ ଲାଗିଲେ, ଯଦି ନ ଖାଇବ, ଲେଟ୍ରେ ଖାଇବ ନା, ଥଣ୍ଡା ହେଇଯାଇଥିବ, ଗୁଡ଼ ଟିକେ ପକେଇକି ଗୋଳେଇ ଦେଇକି କରିଦେଇଥିଲି। ସେ ଖାଇଲା, ତ କହିଲା ମୁଁ ଖାଇନି। ମୁଁ ତୁ ଖାଇବୁ, ସେ ଆଉ ନେଇକି ଯିବୁ ନା? ମୁଁ ସେ ଖାଇମି, ପୁଣି ନେଇକି ଯିବି।
ଦହି ପକେଇ?
ନା ନା, ସୁଜି ଦହି କରିଥାନ୍ତି, ମୁଁ ନେଇ କରିଦିଏ, କାଲିକି ସୁଜିରେ ଦହିରେ କରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପାରାମାନଙ୍କର ତାଙ୍କର ଘର ସବୁ ସଫା ଚାଲିଛି। ତ ରୁନା ବର୍ତ୍ତମାନ ଏପଟେ ଘର ସବୁ ତାଙ୍କର କ୍ଲିନ୍ କରୁଛନ୍ତି। ସେ ସବୁ ଜଗିକି ରହିଛନ୍ତି ଘର ଭିତରକୁ ଯିବେ ବୋଲି। ଓ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପଳେଇଥିଲୁ ଦୋକାନ, ଆଉ ଦୋକାନରୁ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତ ସକାଳ ପାଖରୁ ଦୋକାନ ଟିକେ ପଳେଇଥିଲି, କାମ ଥିଲା। ତ କାମ ସାରି ବର୍ତ୍ତମାନ ଆସିଗଲି। ଆଉ ଦେଖନ୍ତୁ, ଖୁସିମା ବର୍ତ୍ତମାନ କେଉଁଠି ବସିଛନ୍ତି ରଥ ଉପରେ। ପଳେଇ ଆସ ଧନ, ପଳେଇ ଆସ। ସେଠି ମୋ କଥା ଶୁଣ, ସେଠି ଗୁଡ଼ ଦବନି। ସେଠି ଠାକୁର ବସିଥିଲେ ନା, ସେଠି ଗୁଡ଼ ଦବନି। ପଳେଇ ଆସ। ହଁ, ଆସ ଆସ। ରୂପା ଦେଖ।
ଧନ, ଓହ୍ଲ।
ନମ କର, ନମ କର, ଉହ୍ଲ ଉହ୍ଲ। ମୁଁ କ'ଣ କହୁଛି, ନମ କର ସେଇଠି, ନମ କର ସେଇଟା। ହଁ, ସେଇଟା ଠାକୁରଙ୍କ ଆସ୍ଥାନ, ନମ କରିବ। ସେଠି ବସିଥିଲେ ଠାକୁର।
ଏଇଟା ଠାକୁରଙ୍କ ଆସ୍ଥାନ ନୁହେଁ?
ନା, ଏଇଠି ଠାକୁର ବସିଥିଲେ ନା, ଏଇଠି ଗୁଡ଼ ଦବନି, ହେଲା?
ଏଇଠି ଗୋଡ଼ ଦେଲି।
ହଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେଇଗଲା ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ ବର୍ତ୍ତମାନ ଚାଲିଛି ଠାକୁର ପୂଜା ତାଙ୍କର। ଆରେ ମାମୁନ୍ସ, ଏଠି କ'ଣ କରୁଛ? ବସଛେ।
ଦେଖନ୍ତୁ, ମାମୁନି ବର୍ତ୍ତମାନ ସେଠି କ'ଣ ଛାତ ଉପରେ ଚଲିଲାଣି। ନିମଟାଲ ଉପରେ ବର୍ତ୍ତମାନ ଚଢ଼ିକି ବୁଲୁଛି।
କମାଲ କରିଦେ।
ଖୁସିମା, ଏଇ ଏଠି ବହି ପଢୁଛନ୍ତି ନା ମାମା, ଯାଉନ ସେଠି ବସିବ।
ତୁ ଖାଇବୁ?
ଯ କ'ଣ?
କହିଲା ତମେ ଗୋଟେ ବଡ଼ ପିଠା କରିକି କମାଲ କରିଦେଇଛ।
ହଁ।
ସାବଧାନେ ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ।
କ'ଣ?
ଜେଜେ ପାଖରେ ପଇସା ନାହିଁ।
ଜେଜେ ପାଖରେ ପଇସା ନାହିଁ? ଜେଜେ ଦେଲେନି?
ତମେ ଦବ ଯା।
ଜେଜେକୁ କହିଲେ ନା ଜେଜେ?
ନା ନା।
ଆଉ?
ସେ ଯିବେ ତାଙ୍କ ସାଙ୍ଗଟି। ତ ତାକୁ ଯିବେ ନା। ସେ ତାଙ୍କ କହୁଛି ପଇସା ନେବେ ବୋଲି।
ଜେଜେ କହିଲେ ପଇସା ନେବେ ବୋଲି?
ହୁଁ।
କେତେ ଟଙ୍କା?
20,010 ଟଙ୍କା।
20,010 ଟଙ୍କା।
20,000 ହଜାର।
ଜେଜେ କ'ଣ ତାଙ୍କ ସାଙ୍ଗ ଘଟିକି ଯିବେ, ପଇସା ନାହିଁ, ଦରକାର 20,010 ଟଙ୍କା ଦେଇଥ ମତେ କହୁଛି।
ଓହୋ, ତୋ ବାପା କହିଲା ଯାହା ହିଡ଼ ଦେଇଥିଲେ ନା, ସେ ତା ନିମଟାଲ ପଡୁଥିଲା, ମୁଁ ଖାଲି କହିନି ବୋଲି ଆଇଲା ନହେଲେ 200 ଖଣ୍ଡ ଟଙ୍କା ଦେ ଦେଇ ସେଇଆ ବୋଧେ ଶୁଣି ନେଇଛି, ଆସି ତା ବାବାକୁ କହୁଛି।
ଜେଜେ କଥାର ପଇସା ନାହିଁ, ଦିଅନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ଭାଗବତ ପଢ଼ା ଚାଲିଛି। ଆଉ ରୂପା ସେପଟେ ଭାଗବତ ପଢ଼ୁଛନ୍ତି ଆଉ ମା ଏପଟେ ସମସ୍ତେ ବସିକି ବର୍ତ୍ତମାନ ଶୁଣୁଛନ୍ତି। ପୁଣି ମା, ଜେଜେମା ସମସ୍ତେ ବର୍ତ୍ତମାନ। କୁସୁମ, ଚାଲ ସେଇଠି ବସିବ, ଚାଲ ଚାଲ।
ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ, ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି, ଉଦ୍ଧରି ଜଳେ ବସାଇଲା।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଏପଟେ ବସିକି ବର୍ତ୍ତମାନ ଭାଗବତ ସେପଟେ ପଢ଼ା ଚାଲିଛି, ବସିକି ସମସ୍ତେ ଶୁଣୁଛନ୍ତି। ଆଉ ଖୁସି ମା କେତେବେଳେ ମନ୍ଦିର ପାଖରେ ତ କେତେବେଳେ ରଥରେ ତ କେତେବେଳେ ପୁଣି ସେଠି ଯାଇ କେତେବେଳେ ଭାଗବତ ବସିକି ଟିକେ ଶୁଣି ଦେଇକି ପଳେଇ ଆସୁଛନ୍ତି। କ'ଣ ହେଲା ଧନ?
କାକା, ସତରେ ଝିଣ୍ଟି ମିଣ୍ଟି।
ଖାଇବନି।
କୋଉଠି?
ତତେ ଖାଇବାର।
ଖାଲି କହିବୁ ତୁ ଛୁଆଙ୍କୁ ଆସି ଖୋଲିଦେବେ ରଥ।
ଆଁ?
ଖୋଲିଦେଲେ ଶୁଖେଇ ଦେଇ ରଖିଦେବେ।
ରଥ ଖୋଲା ଚାଲିଛି ସବୁଆଡ଼େ, ସେ ଫାଙ୍କା ନାହାନ୍ତି କହିଲେ।
ଆସ ଆସ, ଏଠି ଘୁଞ୍ଚ, ଆସ ଆସ ଆସ। ମୁଁ ସୁର କରିକି ପଡୁଛି ନା, ମତେ ଆସ, ମୁଁ ସେମିତି ପଡୁଛି। ଆସ, ହଁ।
ମା, ଗେଟ୍ଟା ଖୋଲିକି ରଖିଲଣି, ଖୋଲା ରଖିଲଣି।
ସନ୍ଧ୍ୟାବେଳେ ଖୋଲା ନ ଖୋଲା, ସେଇଥିପାଇଁ ଖୋଲା ଖୋଲିବ ନା?
ଖୋଲି ୟା ପରେ କ'ଣ ନା ଖୋଲିକି ପଢ଼ିବ, ପୁଣି ଦେଇ ଦେଇକି ଯିବ। କ'ଣ ପୁଣି ହେଲା ଫାଇନାଲ୍ 2 ଜଣ ପଢ଼ିବେ।
ବସିଥିଲେ ମାନେ ଆସିବ, 2 ଜଣ କଲେ ଭଲ ଲାଗେ।
ତ ରୂପା ଡେଲି ଭାଗବତ ପଢ଼ନ୍ତି, ମାନେ ଘରେ ଘରେ ପଢ଼ନ୍ତି, କିନ୍ତୁ ଏବେ କହିଲେ ମନ୍ଦିର ପାଖରେ ପଢ଼ିବି। ତ କାଲି ପଢ଼ୁଥିଲେ, ପୁଣି ଆଜି ପଢ଼ୁଥିଲେ। ରୁନା ବର୍ତ୍ତମାନ ରୁନାଙ୍କୁ କହୁଛନ୍ତି ସାଙ୍ଗରେ ପଢ଼ିବା।
ନିଗମ ବୃକ୍ଷ ଥିଲା ଏକ, ବିଚାରି କଲେ ଶତ ଶାଖ। ପ୍ରାଣୀକି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମେ ସଂସାର ପ୍ରବୋଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ସାଧନ କଲେ ଦେବ କାର୍ଯ୍ୟ। ଊନବିଂଶତି ବିଂଶେ ହରି ଯାଦବ ବଂଶେ ଅବତରୀ। କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଅବନୀ ଭାରା ଓସାସିଲେ। କଳିଆ ଗମେ ଭାବଗ୍ରାହୀ ଶାସନ ପାଷଣ୍ଡ ଜନ ମନ ମୋହି। ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କୀଟ ନଗରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକ ବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗନ୍ତେ ରାଜାଙ୍କୁ ଦେଖି ଏ ଜଗତେ। ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନ୍ୟତି ହରି। ସକାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କି ଅବତାରେ। ମନହୁ ବେଗ ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ନନ୍ଦକ ଖଡ଼ଗ କରେ ଧରି ଅଳ ମୋହଇ କୁହୁକ ବିସ୍ତାରୀ। ସେ ଚକ୍ର ପାଣିର ଚରିତ କେ ଜାଣି ପାରେ ତାର ପାଦ ପଦ୍ମ ଯେ ନିତ୍ୟ ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ କୃଷ୍ଣ ଭଜି। ଆର ସବୁବେଳେ ଥିଲା ପୁକୁନା ନାନୀ, ସେଟା ଅଧିକ ହଉନି।
ହଁ, ବିଲ ମୁଁ କେତେ କନି।
ଭକତି
ରାମଦେବ ଜୀବନ ସେ ଶଙ୍ଖ ଫୁଙ୍କୁଛି।
ସେ କୃଷ୍ଣ ମହିମା ଜାଣନ୍ତି। ଧନ୍ୟ ଜୀବନ ତାହାର ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟ ବାସୁଦେବ। ହେମନ୍ତ ଭାବେ ଯେ ଭଜଇ ଏ ମାୟା ତାଙ୍କୁ ନ ଲାଗଇ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ
ବଞ୍ଚେଇ ପାରିଲି ରାମଦେବ ବାବା, ଖାଲି ଡିଷ୍ଟର୍ବ କରୁଛି।
ବିଷ୍ଣୁ ଚରିତ ପରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୁଖ୍ୟ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ।
ସର୍ବନିଗମ ଇତିହାସେ ଆଗେ ଏଭାବେ ଚିନ୍ତି ନରହରି ଘୋର ସଂସାରୁ ଜୀବ ସୁଜନ ଭାଗବତ।
ରାମଦେବ ବହୁତ କଷ୍ଟରେ ବଜେଇ ଦଉଛି, କିନ୍ତୁ ଏତିକି ଆଜି ପାଇଁ ଏତିକି।
ଗୋଟେ ଗୋଟେ ଅଧ୍ୟାୟ ପଡୁଛି।
ଡେଲି ଗୋଟେ ଗୋଟେ ଅଧ୍ୟାୟ। ତ ଫ୍ରେଣ୍ଡସ୍, ଫାଇନାଲି ରୂପା ଡେଲି ପଢ଼ନ୍ତି ଭାଗବତ, ମାନେ ଘରେ ପଢ଼ନ୍ତି, କିନ୍ତୁ ମାନେ ପୁଣି ଏବେ କହିଲେ ଯେ ମାଆଙ୍କ ପାଖରେ ପଢ଼ିବେ ମନ୍ଦିରରେ। ସେଥିପାଇଁ ଏବେ ମନ୍ଦିରରେ ପଢ଼ା ଚାଲିଛି 2 ଦିନ ହବ।
ଏକୁଟିଆ ପଢିଲା ବେଳକୁ ଭଲ ଲାଗୁନି, ସେଥିପାଇଁ ନନା ଗୋଟେ ଆସି 2 ଜଣ ପଢିବା।
Yes. ଆଉ ଏପଟେ ମା ମାନେ ସମସ୍ତେ ବସିକି ମଧ୍ୟ ଶୁଣୁଛନ୍ତି ଆଉ ଭାଗବତ। ମା, କେମିତି ଲାଗିଲା?
ଭାଗବତ ଖରାପ ଲାଗିଗଲା, କହିଲା କେମିତି ଲାଗିଲା?
ନା, ମାନେ ଏଇ ଯୋଉ ଦି ଜଣ ପଢିଲେ, ମୁଁ କହିଲି ସେଇ କଥା ନା, ଭାଗବତ କେମିତି ଲାଗିଲା ଆଉ କଣ?
ଦି ଜଣ ପଢିଲା ବେଳକୁ ଟିକେ ବଡ଼ ଶୁଭୁଛି ଭଲ।
ହଁ ନା?
ଜଣେ ସେ ତାର ଯେତିକି ଶକ୍ତି ସେ ସେତିକି ପଢିବ, ଅତି ବଢେଇ ପଢିଲେ ବେଶୀ ପଢି ପାରିବେନି।
ରାମଦେବ ଶଙ୍ଖ ଫୁଙ୍କି ଡିଷ୍ଟର୍ବ କରୁଛି, ଫୁଙ୍କି ପାନି ତା ଜୁଲ ମଧ୍ୟ ସେ ଚେଷ୍ଟା କରୁଛି, କିନ୍ତୁ ହଉନି ଆଉ। ତମେ ସେଇଠି ଚଢ ଧନ, ଗୋଟେ ଭାଗବତ ପଢାଅ, ତମେ ଏଠି ନ ବସିକି ତମେ ଏଠି ପାଠ ପଢିବନି କି? କଣ ତମେ ପାଠ ପଢିବନି ସନ୍ଧ୍ୟାବେଳେ? ବୋଉ, କଣ ପାଠ ପଢିବନି?
ମାଲୋ।
ମୁଣ୍ଡ ବାଜିଗଲା।
ହେ ପ୍ରଭୁ, ମାଲୋ ମା ମାଲୋ।
ତମକୁ ତ ଠାକୁର ଭଲ ରଖିଛନ୍ତି, ଚଲାବୁଲା କରିପାରୁଛ ତ ଏତିକି ଦରକାର।
ଲୋ ମୋ ମା, ତମତେ ମତେ ମୋର ହେଇଯାଏ।
କାଇଁ?
ପାରୁନ। ହେ ମାଲୋ।
ଭୋଗ ପାଇବା। ତୁମେ ଆଶୀର୍ବାଦ କଲୁ ନା? ତୁମେ ମା ଆଶୀର୍ବାଦ କଲୁ ନା?
ଆଉ ହଁ, ଆଶୀର୍ବାଦ କରିଛି ଲୋ ବା।
ହଁ।
ଶାନ୍ତି, ତମେ ସବୁ ଶାନ୍ତିରେ ରହିବ, ମତେ ବିଦାୟ।
ନୁ 10 ଥର ପଚାରିବେ।
ଜଣେ ମଣିଷକୁ ସେ ନ ଦେଖିଲେ ପଚାରିବ।
ହଁ ନା?
ଆଉ ଶାନ୍ତିରେ ମୋ ଛୁଆ ସବୁ ମୋ ଛୁଆ ସବୁ ଶାନ୍ତିରେ।
ତୁମେ ଯୁଆଡେ ଯାଇଥିବ ସେ ଖୋଜୁଥିବ ଖାଲି ଆସି।
ମାକୁ ମୁଁ ଦେଖିଛି, ସୁନ୍ଦର ପାଇଁ ନେଇଛି ଧଳା ଗାଡ଼ି ମନ୍ଦିର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିବା ପରେ ତ ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। କେକ୍ କଟା ହଉଛି। ତ ମାମୁନି ତା ଜନ୍ମଦିନ ପାଇଁ ଆଜି କେକ୍ କଟା ହେଲା। କୁଆଡେ ଗଲା ସେ?
ଶୋଇଛି, ଜର।
ମାମୁନିକୁ ଜ୍ୱର, ସେ ଶୋଇଛି, କିନ୍ତୁ ଆମେ କେକ୍ କାଟିକି ଖାଉଛୁ। ଦେଖ, ଜନ୍ମଦିନ ଜ୍ୱର ହେଇଗଲା ତାକୁ।
ଏଇ କେକ୍ ବନଉଥିଲେ ନା?
ଏଇ କେକ୍। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହଉଛି ଆମର କେକ୍।
ଖାଇ ପକେଇଲ କିନ୍ତୁ ଡାକି ପାଇଲନି। ଜର ବୋଲି ଖାଇ ପକେଇଲ କିନ୍ତୁ।
ମାମୁନି, happy birthday to you.
ଏଇଟା କେକ୍ ଭଳିଆ କଥା ହେଇଛି। ମତେ ଖାଇଦବ, ନିଜେ ଖାଇବ।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ରେଡି ହେଇଗଲା ବର୍ତ୍ତମାନ ପୋଡ଼ ପିଠା। ପୁରା ତାଳ ପକେଇକି ପୁରା ପୋଡ଼ ପିଠା ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ବର୍ତ୍ତମାନ ହେଇଛି ରେଡି। କିଏ ଖାଇବ ଏ ପୋଡ଼ ପିଠା? ଲାଗୁଛି ଯେମିତି ପର୍ବତ ଟେକିକି ରହିଛି। ଲାଗୁଛି ନା?
ଭାଇ ହେଇଛି ଯେତେବେଳେ ବଡଟା, ଭଉଣୀ ହେଇଛି ଯେତେବେଳେ ଛୋଟଟା ଆଉ।
ଦେଖନ୍ତୁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୋଡ଼ ପିଠା ହେଇଗଲା ରେଡି। ତ ପୋଡ଼ା ପୋଡ଼ା ଭାରି ବଢିଆ ଲାଗିବ ନା?
କୁରକୁରିଆ।
ବେଶୀ ପୁଡ଼ିନି କାହିଁକି? ଏଇ ପୋଡ଼ଟା ଟିକେ ଦେନି, କୋଣ କୋଣ ଏଇଠି ଏଇଠି।
ପୁଡ଼ା ଗୁଡ଼ା ବଢିଆ ଲାଗେ।
ଯୋଉଟା ପୁଡ଼ି ହେଇଥିବ ଟିକେ। ହୁଁ ହୁଁ ପୁଣି ଏଇଠି ଟିକେ କାଟିଦେ।
ଦେଖ, ନିଜ ଜନ୍ମଦିନ ଲାଗୁଛି ପନିର କାଇ।
ଜନ୍ମଦିନରେ ଏମିତି ଦାମୀ କେକ୍ ଯେ ପନିର କଟା ହଉଛି।
ସେ ଦବ କୋଉଠି, ତମେ ପୁରା ପୁରା ଖାଇଦେଲଣି।
ଆପଣଙ୍କୁ ଏଇ ସରପ୍ରାଇଜ ମିଳୁଛି।
Thank you. କେବଳ ଏଇ କେକ୍ ଟା ମେନ୍ ମୁହଁରେ ଘଷି ହବନି ଆଉ।
ଜାଣିଛି ହେଇକି ପଳେଇବ।
ଯା, ଟିକେ ନଷ୍ଟ ହବନି କିନ୍ତୁ।
ଯାହା ଚାଟି ଦଉଛୁ ସେଇଠି ପଡିଥିବ। ଧୂଆଁ ବାହାରୁଛି।
ହଁ, ଆଉ ଯେତେ ଥଣ୍ଡା ସେତେ ଭଲ ଲାଗିବ।
ଗରମ ଅଛି। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଚାଲିଛି ବୋଉଙ୍କର ପାଠ ପଢ଼ା, ଆଉ ଏପଟେ ଖୁସି ମାଙ୍କର ମଧ୍ୟ ପାଠ ପଢ଼ା ଚାଲିଛି। ଖୁସି ମା, ପାଠ ପଢ଼ା ହଉଛି ନା? ହଉ କରିଦିଅ। ମାମା କୁଆଡ଼େ ଗଲା?
ମାମା।
କୋଉଠି ଲବୁ ବା କତି ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପିଠାର ମଜା ନେଇ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ନୂଆ ଘର ପାଖକୁ, କାହିଁକିନା ରୂପା ଯାଇଛନ୍ତି। ସନ୍ଧ୍ୟା ସମୟ ହେଇଯିବ, ମାନେ ଠାକୁର ପୂଜା ସାରିଲା ପରେ ଜେଜେ ଜେଜେମାଙ୍କ ମାନେ ଘଷା ମୋଡ଼ା ବର୍ତ୍ତମାନ ସମୟ। ହଉ ଚାଲନ୍ତୁ ଯିବା, ସେଇଠିକି ହେଇକି ଆସିବା। ଆଉ ତ ଏଇ ଅନ୍ଧାର ରାସ୍ତା ଦେଇକି ବର୍ତ୍ତମାନ ଯିବାକୁ ପଡ଼ିବ। ବା ଜ୍ୱର କମିଛି ନା? ଲୋ କମିଛି ନା? ଜ୍ୱର କମିଛି ନା?
ଥଣ୍ଡା ହେଇଯାଇଛି।
ବା ଦାଦା, ଗୋଟେ ଜିନ୍ ପ୍ୟାଣ୍ଟ ତମେ ପିନ୍ଧିବ ନା ଏବେ? ଆଉ
ବନ୍ଦ କରିଦେବିନି ରେଡ଼ିଓଟା।
ଏଇ ଗେଞ୍ଜିଟାକୁ
ବା ପୁରା ରୋମାଣ୍ଟିକ ଗୀତ ଶୁଣୁଛି।
ଯେତେ ଖୋଜିଲେଣି, ମୁଁ ଏଇଠିକି ନେଇଥିଲି।
ଏଇ ବେନିୟନଟା ବା ପୁରା ବେନିୟନଟା ପିନ୍ଧିଲା ବେଳକୁ ହିରୋ ଭଳିଆ ଦେଖାଯାଉଛି।
କହିଲା ସେଇଟା ଦିଅନି, ଗଳେଇ ପକେଇବ। ତାର ଗୋଟେ ଗେଞ୍ଜି ରଥରେ କିଏ କୁଆଡ଼େ ବୁଢ଼ୀ କୋଉଠି ପଡ଼ିଲା ମୁଁ ଜାଣିନି।
ପାଉନ।
ସ୍ୟାଣ୍ଡେଲ ଗେଞ୍ଜିଟା। ମୁଁ ଗୋଟେ ଗେଞ୍ଜି ଅଛି, କାଟିଦେବୁ ନା ସାଙ୍ଗେ? କହିଲେ ନା ନା, ସେଇ ଗେଞ୍ଜିଟା କୋଉଠି ଦେଖି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟାବେଳେ ଜେଜେଙ୍କର ବର୍ତ୍ତମାନ ମାଲିସ ଚାଲିଛି। ବର୍ତ୍ତମାନ ତେଲ ଲଗା ହେଇକି ରସୁଣ ସୋରିଷ ତେଲ ପୁରା ଗୋଡ଼ ହାତ ସବୁ ବର୍ତ୍ତମାନ ମାଲିସ ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଚାଲିଛି ମୁଣ୍ଡ ମାଲିସ। ଖାଇବ ନା ପୋଡ଼ ପିଠା?
ତାଳ
ନା ନା, ଗୁରୁବାର ପୋଡ଼ା ଖାଇମିନି ଆଜି।
ଓହୋ।
କାଲି।
କାଲି ରଖିବ ଦବ।
ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ ଆଜି। ଓକେ।
ତାଳ ହେଲାନି ପିଠାଟା।
ଘଷାମଡ଼ା କରିକି ଆସ, ଆମେ ଚାଲିଲୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି। ରୂପା ତାଙ୍କର ଘଷାମଡ଼ା କରିସାରିକି ଆସିବେ ଜେଜେ ଜେଜେମାଙ୍କୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁ ପିଠା ପୋଡ଼ା ହେଇଥିଲା, ତ ବର୍ତ୍ତମାନ ପିଠାରେ ବର୍ତ୍ତମାନ ପଡ଼ିଗଲା କ୍ଷୀର। କ୍ଷୀର ଆଉ ତା ସହିତ ବର୍ତ୍ତମାନ ଖିଆଯିବ ପୋଡ଼ା ପିଠା। ତ କେଉଁମାନଙ୍କର ମାନେ ପୋଡ଼ା ପିଠା ସହିତ କ୍ଷୀର ବି ପସନ୍ଦ, ତ କହିବେ। ଆଉ